ଭୁବନେଶ୍ୱରସ୍ଥ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ତା 20/8/2026 ରିଖରେ ଆୟୋଜିତ ହୋଇଛି ସୋଲ୍ ସାଇନ୍ ପିରାମିଡ଼ ଧ୍ୟାନ ପରିବାର ତରଫରୁ ଏକ ଭବ୍ୟ କାର୍ଯ୍ୟକ୍ରମ। ଏହି ଆଧ୍ୟାତ୍ମିକ ଓ ଚିନ୍ତା ଭାବନାର ଏକ କାର୍ଯ୍ୟକ୍ରମ, ଯାହାକି ସମସ୍ତଙ୍କ ଅନ୍ତରାତ୍ମା ଭିତରେ ମେଡ଼ିଟେସନ୍, ଧ୍ୟାନ କେନ୍ଦ୍ରିତ ଏବଂ ପିରାମିଡ଼ର ଧ୍ୟାନ ଏବଂ ଆଧ୍ୟାତ୍ମିକ ଭାବରେ ଈଶ୍ୱରୀୟ ଆଭିମୁଖ୍ୟ କିଭଳି ଅନୁଷ୍ଠିତ ଏବଂ ସମସ୍ତଙ୍କ ଅନ୍ତରାତ୍ମା ଭିତରେ ଶୁଦ୍ଧ ଚିନ୍ତା ଚେତନା ଜାଗରଣ କରାଯାଇପାରିବ, ସେହି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ଆଜି ଏକ୍ସପ୍ଲୋରିଂ ଆର୍ପନାଷ୍ଟି ମେଡ଼ିଟେସନର ଏହି କାର୍ଯ୍ୟକ୍ରମ ସମସ୍ତ ବ୍ୟକ୍ତିବିଶେଷ ଏବଂ ଏଥିରେ ଜଡ଼ିତ ଥିବା ପରିବାରର ସମସ୍ତେ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନଙ୍କର ଚିନ୍ତା ଭାବନା ମଧ୍ୟରେ କିଭଳି ପିରାମିଡ଼ର ଧ୍ୟାନର କେନ୍ଦ୍ରିତ ସୃଷ୍ଟି ଏବଂ ତା ବିଷୟରେ ଆଲୋଚନା ଓ ଆଲୋକପାତ କରାଯାଇଥିଲା।
ଦେଖନ୍ତୁ, ଏଇଟା ଆମର ଗୋଟେ ଧ୍ୟାନର ପରିବାର। ତାର ନାଁ ହେଉଛି Soul Sign Pyramid, Soul Sign family. ଆମେ ସମସ୍ତେ ସେଥିରେ ଅଛୁ, ବହୁତ ସଦସ୍ୟ ଅଛନ୍ତି। ଏଇଟା ଆମର ପ୍ରତ୍ୟେକ ଦିନ ସକାଳ 5ଟାରୁ ଷ୍ଟାର୍ଟ ହୁଏ। 1 ଆୱାରର ଧ୍ୟାନ କରାହୁଏ ଏଥିରେ। ଆମର ଜଣେ ମେନ୍ ମେଣ୍ଟର ଅଛନ୍ତି, ସେ ହେଉଛନ୍ତି ଇତିଶ୍ରୀ ପଟିଆ, ଯିଏ ଆମକୁ ପୁରା ଅତି ସୁନ୍ଦର ଭାବରେ ଗାଇଡ଼ାନ୍ସ ଦେଇକି କେମିତି ଆମେ ନିଜ ମନକୁ ପ୍ରତି ପରିସ୍ଥିତି ପରିବର୍ତ୍ତରେ ଶାନ୍ତ ରଖିବା, ଯେତେ ବାଧାବିଘ୍ନ ଆସୁ, ଯାହା ଆସୁ, ତା ଭିତର ଯାହା ବି ସବୁ ଯେତେ ମନ ଅଶାନ୍ତ ଥିଲେ ବି ଆମେ ସେ ଧ୍ୟାନ କରିବା ଦ୍ୱାରା ଆମେ ନିଜେ ସବୁବେଳେ ପରିବାରରେ ଶାନ୍ତି ପାଉଛୁ, ନିଜ ଦେହ ମନ ମଧ୍ୟରେ ବି ଶାନ୍ତି ପାଉଛୁ। ତେଣୁ ଧ୍ୟାନ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘର ଘର ଯାଇ ସମସ୍ତେ ଧ୍ୟାନ କେମିତି କରିବେ, ଧ୍ୟାନର ମହତ୍ତ୍ୱକୁ ବୁଝିବେ, ସେ ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏ ଯେ ପିରାମିଡ଼ର ଉଚ୍ଚାରଣ ଆପଣ କରିଛନ୍ତି, ପିରାମିଡ଼ ଧ୍ୟାନ, ପିରାମିଡ଼ ଧ୍ୟାନ ମାନେ କ'ଣ? ଗୋଟେ ଏକାଗ୍ରତା ଲକ୍ଷ୍ୟ ଉପରେ ଏଇଟା ନିର୍ଦ୍ଧାରିତ ହେଇକି କଥାଟା କୁହାହେଇଛି ନା ଆଉ କିଛି ପଦ୍ଧତି ପାଇଁ?
ଆମର ପ୍ରକୃତରେ ଆମର ହେଉଛି ଆମେ PMC ହିନ୍ଦୀର ଆମେ ସମସ୍ତେ ତାର ମେମ୍ବର। PMC ଅର୍ଥ ପିରାମିଡ଼ ମେଡ଼ିଟେସନ୍ ସେଣ୍ଟର, ଯେଉଁଟାକି ଗୋଟେ ପିରାମିଡ଼ ଭିତରେ ବସିକି ଧ୍ୟାନ କରାଯାଏ। ସେଇଟା ହେଉଛି ବିରାଟ ବଡ଼ ପିରାମିଡ଼ ଗୋଟେ ହେଇଥାଏ, ତା ଭିତରେ ଆମେ ଧ୍ୟାନ କରୁ, ଯେଉଁଥିରେ କି ପିରାମିଡ଼ ଯୋଗୁଁ ବହୁତ ଉର୍ଜା ଆମ ଦେହକୁ ଆସେ, ବଡ଼ି ଭିତରେ ଉର୍ଜା ଆସେ। ସେଥିପାଇଁ ପିରାମିଡ଼ର ଆମେ କ୍ୟାପ୍ ପିନ୍ଧିକି ଧ୍ୟାନ କରୁ। ଯଦି କୌଣସି ଜାଗାରେ ପିରାମିଡ଼ ନଥାଏ, ଆମେ ସେଠି ପିରାମିଡ଼ କ୍ୟାପ୍ ପିନ୍ଧୁ। ଆଉ ପିରାମିଡ଼ର ଏତେ ଉର୍ଜା, ଯେକୌଣସି ପିରାମିଡ଼ ବି ଆମେ ଘର ଭିତରେ ରଖୁ, ସେଟା ପଜିଟିଭ୍ ଏନର୍ଜି ମାନେ କ୍ରିଏଟ୍ କରେ ସେଠି।
ଆପଣ ଯେତେବେଳେ ଏଇ ପିରାମିଡ଼ ଧ୍ୟାନ କରନ୍ତି, ଆ ଭିତରେ କେନ୍ଦ୍ରରେ ଆପଣଙ୍କର ଅନ୍ତରାତ୍ମା ଭିତରେ, ମାନେ ଅନ୍ତରାତ୍ମା ଭିତରେ ଓମ୍ର ଗୋଟେ ଧ୍ୟାନ କରନ୍ତି ନା ଆପଣ ଗୋଟେ ସ୍ୱରୂପର କିଛି ଲକ୍ଷଣ ନିଅନ୍ତି?
ଆମର ସେମିତି କିଛି ଲକ୍ଷ୍ୟ ନାହିଁ, ଓମ୍ ନାହିଁ, କୌଣସି ନାହିଁ। ଆମେ ଖାଲି ଶୁଦ୍ଧ ଚେତନାରେ ଆମେ ବସିବୁ।
ଗୋଟେ ଆଲୋକ ଚେତନାକୁ ଆପଣ ଧ୍ୟାନରେ ରଖନ୍ତି।
ଆମର କସ୍ମିକ୍ ଏନର୍ଜି ଆମ ବଡି ଭିତରେ ପ୍ରବେଶ କରିକି ଆମର ସେ ବଡ଼ିକୁ ଆମର ସେ ଚାରିଆଡ଼େ ଆମର ପଜିଟିଭ୍ ଭାଇବ୍ସ ଚାରିଆଡ଼େ, ଯେଉଁଟାକି ଉର୍ଜା ପ୍ରବଳ ଭାବରେ ହୁଏ ସେ ଧ୍ୟାନ ସମୟରେ। ଆଉ ସେ ଉର୍ଜାରେ ଆମେ ଦିନ ଯାକ ଆମେ ମାନେ ଆମର ଦିନଟି ଭଲରେ କଟେ, ହସ ଖୁସି, ଯେଉଁଟା ବି ଆମେ ଚାହୁଁନଥିବୁ, ସେ ଉର୍ଜା ଦ୍ୱାରା ଆମେ ସେ କାମକୁ ସଫଳ
ଭୁବନେଶ୍ୱରରେ ରହେ। ଇଏ ହେଲା ଆମର ଗୋଟେ ସୋଲସାଇନ୍ ଧ୍ୟାନ ପରିବାର। ଏଇ ପରିବାର ଆଜକୁ 3 ବର୍ଷ ହେଲା ହେଲାଣି। ଆମେ କେବଳ ଧ୍ୟାନକୁ ହିଁ ଘରେ ଘରେ ପହଞ୍ଚାଇବା ପାଇଁ ଅଭିଯାନ ନେଇଛୁ। ଆଉ ଆଜିକା ଡେଟ୍ରେ ଆମେ ପ୍ରତ୍ୟେକ ଘରେ ଧ୍ୟାନ ପହଞ୍ଚାଇବାରେ ସଫଳ ହେଇଛୁ, ଓଡ଼ିଶା ତଥା ଓଡ଼ିଶା ବାହାରେ। ଆଉ ଧ୍ୟାନ ହିଁ ଏକମାତ୍ର ମାଧ୍ୟମ ନିଜ ଜୀବନକୁ ସୁଖ ଶାନ୍ତିରେ ପରିଣତ କରିବା ପାଇଁ।
ଆଚ୍ଛା, ଏଇ ଯେଉଁ ମେଡ଼ିଟେସନ୍ ଯେଉଁ ଆପଣଙ୍କର ରଖିଛନ୍ତି, ଏକାଗ୍ରତା, ୟା ଦ୍ୱାରା ମାନେ ଆମର ଅନ୍ତରାତ୍ମା ଭିତରେ କିମ୍ବା ମଣିଷ ଜୀବନ ଭିତରେ ଯେଉଁ ପରିବର୍ତ୍ତନ ଆସେ, ସେ ଭିତରୁ କିଛି ଗୋଟେ ମେନ୍ ଉଦାହରଣ ଦୁଇଟା ଦେଇପାରିବେ କି?
ଦେଖନ୍ତୁ, ଧ୍ୟାନ କହିବାକୁ ଗଲେ ଆଧ୍ୟାତ୍ମିକ ଜଗତ ସହିତ ଜଡ଼ିତ। କିନ୍ତୁ ଆମେ ଯେତେବେଳେ ଧ୍ୟାନ ଦ୍ୱାରା ଆଧ୍ୟାତ୍ମିକ ଜଗତକୁ ଆସିଯାଉ, ଆମର ଭୌତିକ ଜୀବନରେ ବହୁତ କିଛି ପରିବର୍ତ୍ତନ ଘଟିଥାଏ। ମାନସିକ, ଶାରୀରିକ, ଆଧ୍ୟାତ୍ମିକ, ଭାବନାତ୍ମକ, ପାରିବାରିକ ତଥା ଆର୍ଥିକରେ ମଧ୍ୟ ସ୍ୱଚ୍ଛଳତା ଆଣିଥାଏ। ମୋର ନିଜର ଅନୁଭବ ମୁଁ କହୁଛି।
ଆପଣ ସେଥିରେ ଉପକୃତ ହୋଇଯାଇଛନ୍ତି।
ଉପକୃତ ଯଦି ହେଇନଥାନ୍ତେ, ଆଜି ଆମ ପାଖରେ ଏତେ ବଡ଼ ପରିବାର ଆପଣଙ୍କ ସମ୍ମୁଖରେ ନଥାନ୍ତା।
ଜୟ ଶ୍ରୀ ଜଗନ୍ନାଥ।